ବିଶ୍ୱର ଏକ ନମ୍ବର ରାଜନୈତିକ ଦଳ ହେଉଛି ବିଜେପି। ଏବେ ବି ଲୋକଙ୍କ ହୃଦୟରେ ଗଲା 10 ବର୍ଷ ଭଳି ବସି ରହିଛି। ଦିନକୁ ଦିନ ଦଳ ନିଜର ଶକ୍ତି ବୃଦ୍ଧି କରୁଛି। ଏହାର ବଡ଼ ଉଦାହରଣ ହେଲା ଦେଶରେ ଲଗାତାର ତୃତୀୟ ଥର ଶାସନ ଡୋର ଧରିବା। ଆଉ ପ୍ରାୟ 20 ବର୍ଷ ପାଖାପାଖି ବିରୋଧୀ ବନୁଥିବା ରାଜ୍ୟ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିବା। କୁହାଯାଏ, ବିଜେପି ହେଉଛି ଦେଶର ଏକମାତ୍ର ଦଳ ଯିଏ ଥକିବା ଶିଖିନି। ତେବେ ଦଳୀୟ ସଂଗଠନକୁ ଖାଲି ନିର୍ବାଚନ ସମୟରେ ନୁହେଁ, ସବୁବେଳେ ସବୁ ସ୍ତରରେ ମଜବୁତ ରଖିବାକୁ ପଦ୍ମ ଦଳ ପ୍ରୟାସ କରେ। ଆଉ ସେ ପ୍ରୟାସ ନାଁ ହେଉଛି ଦେଶବ୍ୟାପୀ ସଦସ୍ୟତା ଅଭିଯାନ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଜାରି ଥିବାବେଳେ ପାରାଦୀପରେ ହୋଇଯାଇଛି ଦଳର ସାଂଗଠନିକ କର୍ମଶାଳା। ପାରାଦୀପ ନଗର ମଣ୍ଡଳ ବିଜେପି ସଭାପତି ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରୁ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇ ନୂତନ ସଦସ୍ୟ ସଂଗ୍ରହ ଅଭିଯାନର ପ୍ରଶିକ୍ଷଣ ନେଉଛନ୍ତି। ଉଭୟ ଜିଲ୍ଲା ଓ ସହରରେ ବିଜେପି ହାତ ଟାଣ କରିବା ଲକ୍ଷ୍ୟରେ ଅଭିଯାନ ଶେଷ ସୁଦ୍ଧା ଲକ୍ଷେ ଲୋକଙ୍କୁ ସଦସ୍ୟ ବନାଇବାକୁ ଟାର୍ଗେଟ ଫିକ୍ସ କରିଛି।
ଆଜି ଆମର ସାରା ଦେଶବ୍ୟାପୀ ଚାଲିବାକୁ ଥିବା ସଦସ୍ୟତା ଅଭିଯାନ ପରିପ୍ରେକ୍ଷୀରେ ଆମର ମଣ୍ଡଳ ତରଫରୁ କର୍ମଶାଳା ଥିଲା। ତ ନୂତନ ଭାବରେ କେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଆଉ ବିଶେଷ କରି ସମସ୍ତ କର୍ମକର୍ତ୍ତା ସମସ୍ତେ ଆଉଥରେ ମେମ୍ବରସିପ୍ ନେବେ। ମେମ୍ବରସିପ୍ ହେଉଛି ଆମ ସଂଗଠନର ପ୍ରାଣ। ଯେତେ ଆମେ ଲୋକଙ୍କ ପାଖରେ ପହଞ୍ଚି ମେମ୍ବରସିପ୍ କରାଇବୁ, ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ସାଙ୍ଗେ ଯୋଡ଼ି ହେବେ। ସେମିତିରେ ଆମର ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ଦଳ, ଯିଏକି ଗଣତନ୍ତ୍ରରେ ବିଶ୍ୱାସ କରେ, ଆଭ୍ୟନ୍ତରୀଣ ଗଣତନ୍ତ୍ର। ସେଥିପାଇଁ ପ୍ରତି 6 ବର୍ଷ ଥରେ ମେମ୍ବରସିପ୍ ହୁଏ। ଆଜି ଆମର ନଗର ତରଫରୁ ଏ ମେମ୍ବରସିପ୍ କରାହେଇ ସମସ୍ତଙ୍କୁ ସଚେତନ କରାହେଲା।
ବେଶୀ ନୁହେଁ, କେମିତି ମ୍ୟୁନିସିପାଲିଟିରୁ ହିଁ 20,000 ସଦସ୍ୟ ସଂଗ୍ରହ କରାଯିବ, ସେ ନେଇ ଦଳୀୟ କର୍ମୀଙ୍କୁ ପରାମର୍ଶ ଦିଆଯାଇଛି। ପାରାଦୀପର ଲୋକପ୍ରିୟ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ବିଜେଡ଼ିର ଗଡ଼କୁ ଧ୍ୱସ୍ତ କରିଥିବାରୁ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ସଶକ୍ତ ହୋଇଛି ସତ, କିନ୍ତୁ ସଦସ୍ୟତା ଅଭିଯାନରେ ବିଜେପିକୁ ସଶକ୍ତରୁ ମହାସଶକ୍ତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ସଦସ୍ୟତା ଅଭିଯାନ ମୁଖ୍ୟ ଭବେନ୍ଦ୍ର ଦାସ।
ଯେ ଯେଉଁ ଆମର ସାଙ୍ଗଠନିକ ପର୍ବ ଆରମ୍ଭ ହୋଇଛି, ସେ ସାଙ୍ଗଠନିକ ପ୍ରକ୍ରିୟାର ପ୍ରଥମ ହେଉଛି ସଦସ୍ୟତା ଅଭିଯାନ। ସେ ସଦସ୍ୟତା ଅଭିଯାନ ଭିତରେ ଆମର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମେ 1 ଲକ୍ଷ ସଦସ୍ୟ କରିବା ପାଇଁ ଆମେ ଟାର୍ଗେଟ୍ ନେଇଛୁ, ଆମର ଲକ୍ଷ୍ୟ ରଖିଛୁ। ସେହି ପରିପ୍ରେକ୍ଷୀରେ ଆମର ଯେଉଁ ପାଞ୍ଚଟି ମଣ୍ଡଳ ଅଛି ଏବଂ ଆମର ଯେଉଁ ତିର୍ତ୍ତୋଲ ଆଠଟି ପଞ୍ଚାୟତ ଅଛି, ସେସବୁକୁ ଆମେ କଭର କରିବୁ। ଏବଂ ଆମର ବୈଠକ ସରିଗଲାଣି। ଆଜି ପାରାଦୀପର ନଗରୀରେ ବୈଠକ ହେଉଥିଲା। ଏହି ପରିପ୍ରେକ୍ଷୀରେ ଆମର ପାରାଦୀପ ନଗରର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଲକ୍ଷ୍ୟ ଯେ ପାରାଦୀପ ନଗରରୁ ଆମର 20,000ରୁ ଅଧିକ ସଦସ୍ୟ ଗ୍ରହଣ କରିବେ ଏବଂ ଏହି ପ୍ରକ୍ରିୟା ଆଗାମୀ 1 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିଜୀ ଆରମ୍ଭ କରିବେ ଏବଂ ତାଙ୍କୁ ଜେପି ନଡ୍ଡାଜୀ, ଆମର ଯିଏ ରାଷ୍ଟ୍ରୀୟ ସଭାପତି ଅଛନ୍ତି, ସେ ତାଙ୍କୁ ସଦସ୍ୟତା କରାଇବେ।
ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ, ସେହି ସମୟ ଭିତରେ ବିଜେପି ନିଜକୁ କେତେ ମଜବୁତ କରୁଛି ତାହା ତ ସମସ୍ତେ ଦେଖିବେ। କିନ୍ତୁ ଅସଲ ଚ୍ୟାଲେଞ୍ଜ ହେଲା, ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ଅନେକ ଏବେ ବି କହୁଛନ୍ତି ଏହା ଗୋଟେ ଆକ୍ସିଡେଣ୍ଟାଲ ସରକାର, ବିଜେଡ଼ିର ଦବଦବା ଏବେ ବି ରହିଛି। ତାହାକୁ ଭୁଲ ପ୍ରମାଣିତ କରିବାକୁ ହେଲେ ପାରାଦୀପ ବିଧାୟକଙ୍କୁ ସଦସ୍ୟତା ଅଭିଯାନରେ ବଡ଼ ସଫଳତା ହାସଲ କରିବାକୁ ପଡ଼ିବ, ନଚେତ୍ ଉଡ଼ା କଥାଟା ସତ ହୋଇଯିବ। ପାରାଦୀପରୁ ସଂଗ୍ରାମ ରାଉତ, ଦିନାଙ୍କ ଟିଭି।